ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 45 ଅଧ୍ୟାୟରେ ଶୁଣିବା ଦମନକ ଯାତ୍ରା। ତାପରେ ମହର୍ଷି ଶ୍ରୀ ଜୈମିନୀ ମୁନିଗଣଙ୍କୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରୁ ବସନ୍ତକାଳୀନ ଦମନକ ବା ଦୟଣା ବା ଦମନକ ଭଞ୍ଜନ ଯାତ୍ରା ଶୁଣାଇଥିଲେ। ପୂର୍ବରୁ ଯେଉଁ ଦମନକ ତୃଣ କଥା କୁହାଯାଇଥିଲା, ତାକୁ ଚୈତ୍ର ମାସ ଶୁକ୍ଳ ତ୍ରୟୋଦଶୀରେ ମୂଳ ସହିତ ଉପାଡ଼ି ଆଣିବାକୁ ପଡ଼ିଥାଏ। ଏହି ତୃଣକୁ ଜଗନ୍ନାଥଙ୍କର ସମ୍ମୁଖ ଭାଗରେ ଅଧିବାସ ସହ ରଚିତ ବାଲୁକାମୟ ମଣ୍ଡପକୁ ଛାଡ଼ି ଚତୁର୍ଦିଗରେ ରୋପଣ କରିବେ। ମଧ୍ୟସ୍ଥଳରେ ଗୋଟିଏ ସୁନ୍ଦର ପଦ୍ମମଣ୍ଡଳ ରଚନା କରି ତହିଁରେ ଲକ୍ଷ୍ମୀ ଓ ସତ୍ୟଭାମାଙ୍କ ପ୍ରତିମୂର୍ତ୍ତି ସହିତ ବିଷ୍ଣୁଙ୍କର ପ୍ରତିମା ମୂର୍ତ୍ତିକୁ ସ୍ଥାପନା କରି ଅର୍ଦ୍ଧରାତ୍ରିରେ ସେମାନଙ୍କୁ ପୂଜା କରିବେ। ପୂର୍ବକାଳରେ ଭଗବାନ ବିଷ୍ଣୁ ଅର୍ଦ୍ଧରାତ୍ରରେ ଦମନାସୁରକୁ ବଳି ଦେଇ ସୁଖ ପାଇଥିଲେ ଓ ଏହି ତୃଣ ସେହି ଅସୁର ଦେହରୁ ଜାତ ହୋଇଥିଲା। ଚୈତ୍ର ମାସ ଶୁକ୍ଳ ତ୍ରୟୋଦଶୀରେ ସେ ଅସୁର ନିହିତ ହୋଇଥିଲା ବୋଲି ସେହି ତୃଣରେ ଦୈବ ରୂପକୁ ଭାବନା କରି କୃତାର୍ଥ ହୋଇ ଭଗବାନଙ୍କୁ ପ୍ରାର୍ଥନା କରି କହିବେ, ହେ ପ୍ରଭୁ, ଆପଣ ପୂର୍ବେ ତିନି ଲୋକର ଶତ୍ରୁ ଦମନକକୁ ସଂହାର କରିଥିଲେ, ସେ ତୃଣ ରୂପରେ ଆପଣଙ୍କ ସମ୍ମୁଖରେ। ବର୍ତ୍ତମାନ ଏହି ତୃଣକୁ ଧାରଣ କରି ତାର ମୃତ୍ୟୁରେ ଯେପରି ଖୁସି ହୋଇଥିଲେ ସେହିପରି ଖୁସି ହୁଅନ୍ତୁ। ଏହା କହି ଭଗବାନଙ୍କ ହସ୍ତରେ ଏକ ତୃଣଗୁଚ୍ଛକୁ ପ୍ରଦାନ କରି ଅବଶିଷ୍ଟ ରାତ୍ରିକୁ ଉଜାଗର ରହି ନୃତ୍ୟ ଗୀତରେ ଅତିବାହିତ କରିବେ। ଏହାପରେ ସୂର୍ଯ୍ୟୋଦୟ ହେଲେ ପ୍ରତିମାଙ୍କୁ ସେହି ତୃଣଯୁକ୍ତ ସହ ତୃଣଗୁଚ୍ଛ ସହ ଜଗନ୍ନାଥଙ୍କ ନିକଟକୁ ନେଇଯିବେ। ତାପରେ ଜଗନ୍ନାଥଙ୍କୁ ସେହିପରି ସ୍ତବନ କରି ଶେଷକୁ ମୁନିମାନଙ୍କ ଠାରୁ ସେହି ତୃଣଗୁଚ୍ଛ ନେଇ ତାଙ୍କୁ ପ୍ରଦାନ କରିବେ। ଏହିପରି କହି ପ୍ରଭୁଙ୍କର ମସ୍ତକରେ ସେହି ସୁଗନ୍ଧିତ ତୃଣ ପ୍ରଦାନ କରିବେ। ମନୁଷ୍ୟ ସେହି ସମୟରେ ଆନନ୍ଦିତ ହୋଇ ପ୍ରଭୁଙ୍କର ମୁଖ ଦର୍ଶନ କଲେ ସଂସାର ଦୁଃଖରୁ ମୁକ୍ତ ହୋଇ ପରମ ସୁଖ ପ୍ରାପ୍ତ ହୁଏ। ଭଗବାନଙ୍କର ମସ୍ତକକୁ ସେହି ତୃଣଗୁଚ୍ଛକୁ ଆଣି ନିଜ ମସ୍ତକରେ ଧାରଣ କଲେ ସମସ୍ତ ପାପରୁ ମୁକ୍ତ ହୋଇ ନିଃସନ୍ଦେହରେ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନ ଆପଣଙ୍କ ପାଖରେ କୋଟି କୋଟି ନିବେଦନ।